ଆଗକୁ ଆସୁଛି 2024 ପାଇଁ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ସରକାର ଆଣିଲେ ଗ୍ରାମାଞ୍ଚଳମାନଙ୍କରେ 10,000 ଚାକିରି। ଦେଖନ୍ତୁ, ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଯାଇଛି। ବର୍ତ୍ତମାନ 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଏହା କେବଳ ଗ୍ରାମାଞ୍ଚଳର ଯୁବକଙ୍କୁ ଦୃଷ୍ଟିରେ ରଖି ସରକାର ଆଣିଲେ 10,000 ନିଯୁକ୍ତି। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଆସିଛି ଜାଣିବା ଏବଂ କେଉଁମାନେ ଏହିସବୁ ସୁବିଧା ପାଇପାରିବେ। ଇନଫର୍ମେସନଟି ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ସରକାରଙ୍କ ଫୋକସରେ ରହିଛନ୍ତି ଗ୍ରାମାଞ୍ଚଳର ବେରୋଜଗାର ଯୁବକମାନେ। ଖୁବ୍ ଶୀଘ୍ର ଗାଁ ଗହଳିର 10,000 ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ଯଦି ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଏହିସବୁ ନିଯୁକ୍ତି। ତ ସେଇ ନିଯୁକ୍ତି ଗୁଡ଼ିକ ହେଲା ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବା ନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ, ବିଡ଼ିଓ, ସର୍ବୋଚ୍ଚ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ସେପଟେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ଏବେ ଗ୍ରାମାଞ୍ଚଳରେ 10,000 ଯୁବକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ଏନେଇ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ବସୁଧା, ଜଳ ଜୀବନର ମିଶନ ଦୈନିକ ପରିଚାଳନା ଏବଂ ଦେଖାଶୁଣା କରିବେ ଗ୍ରାମାଞ୍ଚଳର ଯୁବକମାନେ। ଯଦି ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଆପଣଙ୍କର ବୟସ 18ରୁ ଅଧିକ, ତାହେଲେ ଆପଣ ଏହି ନିଯୁକ୍ତି ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଯାହାକି 10,000 ନିଯୁକ୍ତି ସୃଷ୍ଟି କଲେ ରାଜ୍ୟ ସରକାର। ଏଣିକି ପ୍ରତି ପଞ୍ଚାୟତରେ ମିଳିବ ନିଯୁକ୍ତି।